ରାଜଧାନୀରେ ବଢୁଛି ଜଳ ଯନ୍ତ୍ରଣା। ତାତି ବଢ଼ିବା ସହ ଜଳ ମୁନ୍ଦାଏ ମିଳିବା ହେଲାଣି କଷ୍ଟକର। ନା ଖୋଲୁଛି ଜଳଛତ୍ର, ନା କାମ କରୁଛି ୱାଟର ଏଟିଏମ୍। ସେପଟେ ମୁକାବିଲା ଲାଗି ବୈଠକ କରି ଆବଶ୍ୟକୀୟ ପ୍ରସ୍ତୁତି କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଏହାସହ ପାର୍କ, ଖୋଲା ସ୍ଥାନ ଏବଂ ଜନଗହଳିପୂର୍ଣ୍ଣ ହାଟ ବଜାର, ବସ୍ଷ୍ଟାଣ୍ଡ ଆଦି ସ୍ଥାନରେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ବଢ଼ିଲାଣି ତାତି, ମୁଣ୍ଡଫଟା ଖରାରେ ଥରହର ରାଜଧାନୀବାସୀ। ପ୍ରଚଣ୍ଡ ଖରାରେ ଜନଜୀବନ ବିପର୍ଯ୍ୟସ୍ତ ହୋଇଥିବା ବେଳେ ଏବେଠୁ ଦେଖିବାକୁ ମିଳିଲାଣି ହାହାକାର ଅବସ୍ଥା। ସବୁ ବର୍ଷ ପରି ଏଥର ବି ଦିଶିଲାଣି ବାସ୍ତବ ଚିତ୍ର। ଶୋଷ ମେଣ୍ଟାଇବା ପାଇଁ ରାଜ୍ୟ ରାଜଧାନୀରେ ପାଣି ଯେମିତି ମହଙ୍ଗା ପଡୁଛି। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ଲଗାତାର 4 ଦିନରୁ ଉର୍ଦ୍ଧ୍ୱ ଭୁବନେଶ୍ୱର ରେକର୍ଡ ସଂଖ୍ୟକ ତାପମାତ୍ରା ସାମ୍ନାକୁ ଆସିଛି। ହେଲେ ଏହାକୁ ମୁକାବିଲା କରିବାରେ ବିଏମସି ଯେମିତି ପଛରେ ପଡ଼ିଯାଇଛି। ଦେଖନ୍ତୁ ରାଜଧାନୀର ଏହି ଦୃଶ୍ୟ। ଜନସାଧାରଣଙ୍କୁ ରାସ୍ତା କଡ଼ରେ 24 ଘଣ୍ଟା ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ବିଭିନ୍ନ ସ୍ଥାନରେ ୱାଟର ଏଟିଏମ୍ ଖୋଲାଯାଇଛି। 1 ଟଙ୍କାରେ 1 ଲିଟର ପାଣି ଲୋକେ ପାଇବେ ବୋଲି ରଖାଯାଇଛି। ହେଲେ ପାଣି ମିଳିବା ତ ଦୂରର କଥା, ରକ୍ଷଣାବେକ୍ଷଣ ଅଭାବରୁ ଅଲୋଡ଼ା ହୋଇପଡ଼ିଛି ୱାଟର ଏଟିଏମ୍।
ହଁ, ଜଳଛତ୍ର ତ ଖୋଲିବା କଥା। ସମସ୍ତେ ଗ୍ଲାସ ଗ୍ଲାସ ପାଣି ପିଇବେ, ଦୁଇ ଗ୍ଲାସ ପାଣି ପିଇବେ ନା।
ଟଙ୍କାଟେ ପୁରେଇଲି 2 ଟଙ୍କା, ଗୋଟେ ବଡ଼ କଏନ୍ ପୁରେଇଲି, ଗୋଟେ ଛୋଟ କଏନ୍ଟେ ତା ଭିତରୁ ବାହାରିଲା। ଆପଣ ତ ମାନେ ଦେଖିଥିବେ, କିନ୍ତୁ ପାଣି ୟା ଦେହରେ ନାହିଁ।
ବିଭିନ୍ନ ସଂଗଠନ ପକ୍ଷରୁ ନିର୍ମାଣ କରାଯାଇଥିବା ସ୍ଥାୟୀ ପାନୀୟ ଜଳ ବ୍ୟବସ୍ଥାକୁ ରାସ୍ତା ସମ୍ପ୍ରସାରଣ ଫଳରେ ଭଙ୍ଗାଯାଇଛି। ଫଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସବୁ ଫସର ଫାଟିଛି। ଏଥିସହ କୋଭିଡ ହେତୁ ସଂଗଠନର ଆର୍ଥିକ ସ୍ଥିତି ଦୋହଲି ଯାଇଥିବାରୁ ଏଥର ଜଳଛତ୍ର ପାଇଁ ଅଧିକ ଅର୍ଥ ସହଯୋଗ କରିବାକୁ କହିଛନ୍ତି। ମାର୍ଚ୍ଚ 15 ସୁଦ୍ଧା ବିଭିନ୍ନ ଏନଜିଓ ମାନଙ୍କ ଦ୍ୱାରା ରାସ୍ତା କଡ଼ରେ ଜଳଛତ୍ର ଖୋଲିବାକୁ କହିଛନ୍ତି ବିଏମସି କମିଶନର।
କମିଶନ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରି ଗୋଟେ ପରମିସନ୍ ଦିଅନ୍ତୁ ପରମାନେଣ୍ଟଲି ଖୋଲିବା ପାଇଁ। ଆମେ ଏ ବର୍ଷ ମଧ୍ୟ ପ୍ଲାନିଂ କରୁଛୁ, ଆଉ 5ଟା ଜାଗାରେ ନୂଆ ଯଦି ପରମିସନ୍ ଦେବେ, ନୂଆ 5ଟା ଜାଗାରେ ଥଣ୍ଡା ପ୍ରକଳ୍ପ ଏବଂ ପାନୀୟ ଜଳ ପ୍ରକଳ୍ପ ଆମେ କରିପାରିବୁ।
As per the government direction ଆମେ various steps ନେଉছি। ବିଭିନ୍ନ ଏରିଆରେ ଏନଜିଓ ମାନଙ୍କର ମାଧ୍ୟମରେ ଆମେ ଯେମିତି ଜଳଛତ୍ର ଖୋଲୁଥିଲୁ, ସେଇଟା ଆମେ ଜଳଛତ୍ର ଓପନ୍ କରାଯିବ। ଏ ସାଲ କୋଭିଡ଼ର ଇସ୍ୟୁଜ୍ ଅଛି, ସେଥିପାଇଁ ଆମେ ଗାଇଡ଼ଲାଇନ୍ ବି ଦେଇଛୁ କି କୋଭିଡ଼କୁ ଧ୍ୟାନରେ ରଖିକରି ପୁରା ସିଷ୍ଟମ୍ ୱାର୍କ କରିବ। ଯେମିତି ଡିସ୍ପୋଜେବଲ୍ ଗ୍ଲାସେସ୍ और ये ସବୁ ବ୍ୟବହାର କରାଯିବ, ରିୟୁଜିଂ ବାଲା ସିଷ୍ଟମ୍ ବିଲକୁଲ ରହିବ ନାହିଁ। ତା ଛଡ଼ା ଆମର ରେଗୁଲାର ବେସିସ୍ରେ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ, ସେଠି ୱାଟକୋ और ବିଏମସିର ଲୋକ ରହିବେ। So any complain of repairing immediately ଆମେ ତାକୁ ଚେଷ୍ଟା କରୁଛୁ ହ୍ୟାଣ୍ଡେଲ୍ କରିବା ପାଇଁ।
କୋଭିଡ କଟକଣା ପାଇଁ ଚଳିତ ବର୍ଷ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଜଳଛତ୍ର ବ୍ୟବସ୍ଥା କରିବା ପାଇଁ ଯୋଜନା ରଖିଛି ବିଏମସି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଭାଷ ପ୍ରଧାନ, MBC news.